ଦେଖନ୍ତୁ, ଦିନ ଦ୍ୱିପହରରେ ଲୁଟ୍ର ଘଟଣା ସାମ୍ନାକୁ ଆସିଛି। ଯଦି କୁହାଯିବ, କଳାହାଣ୍ଡି ଜିଲ୍ଲା କୋକସରା ଥାନାର ବାଙ୍କିମୁଣ୍ଡାଠାରେ ପାଞ୍ଚ ଜଣ ଯୁବକ ଗୋଟେ ଜଣେ ବ୍ୟକ୍ତିଙ୍କ ଘରକୁ ପଶିଥିଲେ ଏବଂ ସେମାନେ ବନ୍ଧୁକ ଦେଖିକି ଉକ୍ତ ପରିବାରକୁ ଭୟଭୀତ କରିଥିଲେ। ଯଦି ଘଟଣାଟି କୁହାଯିବ, ତାହେଲେ କୋକସରା ଥାନା ଅନ୍ତର୍ଗତ ବାଙ୍କିମୁଣ୍ଡା ଗାଁର ପ୍ରଶାନ୍ତ ତିୱାରୀଙ୍କ ଘରକୁ ଯାଇଥିଲେ ପାଞ୍ଚ ଜଣ ଯୁବକ ଏବଂ ସେମାନେ ବନ୍ଧୁକ ଦେଖିକି ତାଙ୍କ ପରିବାରକୁ ଭୟଭୀତ କରିଥିଲେ ଏବଂ ସୁନା ଅଳଙ୍କାର ମାଗିବା ମାନେ ଦାବି କରିଥିଲେ। ଏବଂ ଯେତେବେଳେ ପରିବାର ପୁରା ଭୟଭୀତ ଥିଲେ ଏବଂ ସେମାନେ ଗୋଟିଏ ଉପସ୍ଥିତ ବୁଦ୍ଧି ପାଇଁ ଗାଁ ଲୋକଙ୍କୁ ସେମାନେ ଫୋନ୍ କରିଥିଲେ ଏବଂ ଗାଁ ଲୋକ ଯେତେବେଳେ ପହଞ୍ଚିଥିଲେ, ପାଞ୍ଚ ଜଣ ଉକ୍ତ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ କାବୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏକ କୋଠରୀରେ ତାଙ୍କୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ କୋକସରା ପୋଲିସକୁ ସେମାନେ ସୂଚନା ଦେଇଥିଲେ। କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଉକ୍ତ ପାଞ୍ଚ ଜଣ ଯୁବକକୁ ନିଜ ହେଫାଜତରେ ଆଣିଛି। ଯଦି କୁହାଯିବ, ବର୍ତ୍ତମାନ ଉକ୍ତ ପାଞ୍ଚ ଜଣ ଯୁବକ ବର୍ତ୍ତମାନ କୋକସରା ଥାନା ସମୟରେ ଅଛନ୍ତି। ତାଙ୍କର ପରିଚୟ ଯଦି ଅଫିସିଆଲ ଆକାରରେ କୌଣସି ସ୍ପଷ୍ଟ ହେଇପାରିନି, ଆସନ୍ତାକାଲି ଯାହା ତାଙ୍କର ନାଁ ସବୁ ଜଣାପଡ଼ିପାରେ ବୋଲି ଯାହା ସୂଚନା ମିଳିଛି। ଯଦି କୁହାଯିବ କି ପ୍ରାୟ କୋକସରା ଅଞ୍ଚଳରେ ପ୍ରାୟ ବିଭିନ୍ନ ସମୟରେ ଚୋରି ଡକାୟତର ଯେତେବେଳେ ଖବର ସାମ୍ନାକୁ ଆସୁଛି, ସେତେବେଳେ ଲୋକମାନେ ମଧ୍ୟ ପୁରା ଗୋଟେ ଭୟଭୀତ ଅବସ୍ଥାରେ ଥିଲେ। ଏବଂ ଆଜିର ଯଦି ଘଟଣା ଯଦି କୁହାଯିବ, ତାହେଲେ ଆଜି ପ୍ରାୟ 3ଟା ସମୟରେ ପାଞ୍ଚ ଜଣ ବନ୍ଧୁକ ଧରିକି ଯାଇଥିଲେ, ଜଣେ ପ୍ରଶାନ୍ତ ତିୱାରୀଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ପରିବାର, ତାଙ୍କର ଯାହା ଅଭିଯୋଗ ଅଛି, ତାଙ୍କର ଯିଏ ପ୍ରଶାନ୍ତ ତିୱାରୀ ତାଙ୍କର ସ୍ତ୍ରୀକୁ ସେ ତାଙ୍କର ବନ୍ଧୁକ ସେ ଲଗେଇଥିଲେ ଏବଂ ତାଙ୍କର ସୁନା ଅଳଙ୍କାର ଦେବା ପାଇଁ ସେମାନେ ବାଧ୍ୟ କରିଥିଲେ। ଯେତେବେଳେ ତାଙ୍କ ପରିବାର ଲୋକ ତାଙ୍କ ଘର ଭିତରକୁ ଯାଇଥିଲେ ଏବଂ ତାଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ସେ ଗାଁ ଲୋକ ଫୋନ୍ କରିଥିଲେ ଏବଂ ଫୋନ୍ କରିସାରିଲା ପରେ ପୁରା ଗାଁ ଲୋକ ଆସିକି ତାଙ୍କୁ କାବୁ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଏକ କୋଠରୀରେ ତାଙ୍କୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯଦି କୁହାଯିବ, କୋକସରା ପୋଲିସକୁ ଖବର ଦିଆଯାଇଥିଲା। କୋକସରା ପୋଲିସ ଯାଇକି ସେମାନଙ୍କୁ କାବୁ କରିଛି। ବର୍ତ୍ତମାନ କୋକସରା ଥାନା ତାଙ୍କୁ ରଖାଯାଇଛି। ଯଦି ସରକାରୀ ସ୍ତରରେ କୌଣସି ତାଙ୍କର ନାମ ପରିଚୟ କିଛି ମିଳିପାରେ, ଆସନ୍ତାକାଲି ଯାହା ସ୍ପଷ୍ଟ ତାଙ୍କ ପରିଚୟ ମିଳିଯିବ। ଯଦି କୁହାଯିବ କି ଉକ୍ତ ବ୍ୟକ୍ତିମାନେ ବନ୍ଧୁକ ନେଇକି ଯାଇଥିଲେ ଏବଂ ତାଙ୍କୁ ଧମକ ଚମକ କରିଥିଲେ ଏବଂ ଜୀବନରେ ମାରିଦେବା ଧମକ ସେମାନେ ଦେଇଥିଲେ। ପରବର୍ତ୍ତୀ ସମୟରେ ଯଦି କୁହାଯିବ, ଆଜି ଯେତେବେଳେ ପୋଲିସ କୋକସରା ଥାନାକୁ ଉକ୍ତ ବ୍ୟକ୍ତିମାନଙ୍କୁ ଅଣାଯାଇଥିଲା ଏବଂ ତାଙ୍କର ଦୁଇଟି ବାଇକ୍କୁ ମଧ୍ୟ ଜବତ କରାଯାଇଛି, କୋକସରା ପୋଲିସ ଜବତ କରିଛି। ଏବଂ ଆସନ୍ତାକାଲି ଯଦି କୁହାଯିବ, ତାଙ୍କ ପୁରା ଚିତ୍ର ସାମ୍ନାକୁ ଆସିବ, ସେମାନେ କେଉଁଟି ଗାଁର, କ'ଣ ତାଙ୍କର ଆଉ କେତେ ଗୋଷ୍ଠୀ ଅଛନ୍ତି। ଏମାନେ ପାଞ୍ଚ ଜଣ ଧରା ପଡ଼ିଲା ପରେ ପରବର୍ତ୍ତୀ ସମୟରେ ଆଉ ତାଙ୍କ ସହିତ କିଏ କିଏ ଅଛନ୍ତି, ତାପରେ ତାଙ୍କ ପୋଲିସ ପୁରା ଖୋଳତାଳ କରୁଛି, ବିଭିନ୍ନ ଆଙ୍ଗଲ ତାର ତଦନ୍ତ ଚାଲିବ ଏବଂ ପରବର୍ତ୍ତୀ ସମୟରେ ପୁରା ଚିତ୍ର ସାମ୍ନାକୁ ଆସିବ। ଯଦି କୁହାଯିବ, ଆଜି ଗୋଟେ କଥା କୁହାଯିବ, ତାହେଲେ ଆଜି ଥାନା ପରିସରରେ ପୁରାପୁରି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତେ ଉକ୍ତ ଯୁବକମାନଙ୍କୁ ଦେଖିବା ପାଇଁ ଥାନାକୁ ଯାଇଥିଲେ ଏବଂ ସମସ୍ତେ ଅବାକ ଥିଲେ, କାରଣ ଗୋଟେ ଆତଙ୍କ ଖେଳି ଯାଇଥିଲା ଆଜି ପୁରା କୋକସରା ଅଞ୍ଚଳରେ। ଯଦି କୁହାଯିବ, ଜଣେ ବ୍ୟକ୍ତିଙ୍କ ଘରକୁ ପୁରା ଦିନ ଦ୍ୱିପହରେ ବନ୍ଧୁକ ନେଇକି ଯିବା କେଡ଼େ ବଡ଼ ସାଂଘାତିକ ଅଭିଯୋଗ ମଧ୍ୟ ସାମ୍ନା କରିଛି। ବର୍ତ୍ତମାନ ପୋଲିସ ଉକ୍ତ ଯୁବକମାନଙ୍କୁ ଥାନାରେ ରଖିଛି ଏବଂ ପୁରା ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ସେମାନେ କୋଉ କୋଉ ଉଦ୍ଦେଶ୍ୟରେ ଯାଇଥିଲେ, ତାଙ୍କର ସହଯୋଗୀମାନେ କେତେ ଅଛନ୍ତି ଏବଂ ତାଙ୍କର ଏଇ ଯେଉଁ ଅପରାଧ ତାଲିକାରେ ସେମାନେ କୋଉ କୋଉ ଜାଗାରେ ତାଙ୍କର ମାନେ ସେମାନେ ସାମିଲ ଅଛନ୍ତି, ପୁରା ପୋଲିସ ପୁରା ତଦନ୍ତ କରିବ। ପୁରା ତାଙ୍କର ବିଭିନ୍ନ ଥାନାରୁ ତାଙ୍କର ଅଭିଯୋଗ ଅଛି କି ନା, ପୁରା ତଦନ୍ତ କରିବ। ଯଦି କୁହାଯିବ, ବର୍ତ୍ତମାନ ବି ପୁରା କୋକସରା ଏରିଆରେ ଗୋଟେ ଆତଙ୍କ ଖେଳି ଯାଇଛି, କାରଣ ଦିନ ଦ୍ୱିପହରରେ ପାଞ୍ଚ ଜଣ ଡକାୟତ ଯାଇକି ତାଙ୍କୁ ବନ୍ଧୁକ ମୂଳରେ ଯୋଉ ଲୁଟ୍ କରିବା ଘଟଣା ବର୍ତ୍ତମାନ ଚର୍ଚ୍ଚା ବିଷୟ ପାଲଟିଛି। ଆସନ୍ତାକାଲି ପୁରା ଚିତ୍ର ସାମ୍ନାକୁ ଆସିବ ଯେ ଉକ୍ତ ବ୍ୟକ୍ତିମାନେ କୋଉ କୋଉ ଏରିଆର, କ'ଣ କ'ଣ ତାଙ୍କର କୋଉ କୋଉ କେସ୍ ତାଙ୍କ ସଂଶ୍ଳିଷ୍ଟ ଅଛି, ପୁରା ଚିତ୍ର ସାମ୍ନାକୁ ଆସିବ। କୋକସରାରୁ ବସନ୍ତ ସରାବୁ, MBC TV.